ନମସ୍କାର ଫ୍ରେଣ୍ଡ, ମୁଁ ଶିବରାମ ଆପଣଙ୍କୁ ସ୍ୱାଗତ କରୁଛି ଆମ YouTube channel Exam Fest Online Education ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା 20 ଜୁଲାଇ ଠାରୁ 26 ଜୁଲାଇ ମଧ୍ୟରେ ଥିବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ବିଷୟରେ। ତ ଚାଲନ୍ତୁ, ସେସନ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା, Smriti Van has been inaugurated on the occasion of Harela festival. In which state Harela festival is celebrated? ଦେଖନ୍ତୁ, ସ୍ମୃତିବନକୁ ଇନାଗୁରେଟ୍ କରାଯାଇଛି କେଉଁ ଦିନ ନା ହରେଲା ଫେଷ୍ଟିଭାଲ ଦିନରେ। କୋଶ୍ଚିନ୍ରେ ପଚରାଯାଉଛି ହରେଲା ଫେଷ୍ଟିଭାଲଟି କେଉଁ ଷ୍ଟେଟ୍ର? ଦେଖନ୍ତୁ, ହରେଲା ଫେଷ୍ଟିଭାଲଟି ହେଉଛି ଉତ୍ତରାଖଣ୍ଡ ଷ୍ଟେଟ୍ର। ନେକ୍ସଟ କୋଶ୍ଚିନ୍ ହେଉଛି, which state has partner with Flipkart to promote handloom handicraft? ଦେଖନ୍ତୁ, କେଉଁ ଷ୍ଟେଟ୍ ପାର୍ଟନର ହୋଇଛି ଫ୍ଲିପକାର୍ଟ ସହିତ, ଯାହାର ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଗୁଡ଼ିକୁ ସେଲ୍ କରିବ, ଅନଲାଇନ୍ ମୋଡ଼୍ରେ ସେଲ୍ କରିବ? ତ ଆନ୍ସର୍ ଦେଖନ୍ତୁ ହେଉଛି ଓଡ଼ିଶା। ଓଡ଼ିଶା କରିଛି ଏବଂ କର୍ଣ୍ଣାଟକ ମଧ୍ୟ କରିଛି, କିନ୍ତୁ ପ୍ରଥମରେ ଓଡ଼ିଶା କରିଛି। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3ରେ କ'ଣ ଅଛି ଦେଖନ୍ତୁ, In how many state or union territory One Nation One Ration Card scheme has been now enabled till June 2020? June 2020 ସୁଦ୍ଧା କେତେଟା ୟୁନିୟନ୍ ଟେରିଟୋରି ଏବଂ ଷ୍ଟେଟ୍ରେ ୱାନ୍ ରାସନ କାର୍ଡ଼ ବା One Nation One Ration Card scheme launch ହୋଇଅଛି? ଦେଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର 20ଟା ଷ୍ଟେଟ୍ରେ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4ରେ କ'ଣ ଅଛି? Who has won 18th Hungarian Grand Prix to take back F1 championship lead? ଦେଖନ୍ତୁ, ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରି ଯାହାକି ଏବେ ଅନୁଷ୍ଠିତ ହୋଇଥିଲା, ସେଇଥିରେ ବର୍ତ୍ତମାନ ସେ ଜିତିକି ଆଠ ଥର ଟୋଟାଲ ୱିନର ହେଇଛନ୍ତି F1 ଚାମ୍ପିଅନସିପ୍ରେ। ତ ସେଇ ବ୍ୟକ୍ତି ଜଣକ କିଏ ନା ଲୁଇସ୍ ହାମିଲ୍ଟନ, ଯିଏକି ବ୍ରିଟେନରୁ ଅଛନ୍ତି। ନେକ୍ସଟ ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ରେ କ'ଣ ପଚରା ହେଉଛି? Who has been won Nelson Mandela Prize? ଦେଖନ୍ତୁ, ନେଲସନ୍ ମାଣ୍ଡେଲା ପ୍ରାଇଜ୍ ଏଇ ବର୍ଷ 2020ରେ କିଏ ୱିନର ହୋଇଛନ୍ତି? ତ ଦେଖନ୍ତୁ, ଆନ୍ସର ହେଉଛି ଦୁଇ ଜଣ ବ୍ୟକ୍ତି ଜିତିଛନ୍ତି, ଯେଉଁ ଜଣେ ହେଉଛନ୍ତି ମ୍ୟାରିଆନା ଭାଡ୍ରିଓନିସିସ୍ ଆଣ୍ଡ ମ୍ୟାରିସାନା କୋଇଥେ। ଏଇ ଦୁଇ ଜଣ ବ୍ୟକ୍ତି ନେଲସନ୍ ମାଣ୍ଡେଲା ପ୍ରାଇଜ୍ ଜିତିଛନ୍ତି। ନେକ୍ସଟ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ଅଛି, With which country India has signed MOU to develop strategic petroleum reserve? ଦେଖନ୍ତୁ, ଗୋଟିଏ ଇଣ୍ଡିଆ କ'ଣ କରିଛି ନା ଆଉ ଗୋଟିଏ କଣ୍ଟ୍ରି ସହିତ ଷ୍ଟ୍ରାଟେଜିକ୍ ଡେଭଲପମେଣ୍ଟ ପାଇଁ ପେଟ୍ରୋଲିୟମ ରିଜର୍ଭର ଗୋଟିଏ MOU sign କରିଛି। MOU ହେଉଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। କେଉଁ ଦେଶ ସହିତ ସାଇନ୍ କରିଛି ନା ଆନ୍ସର ହେଉଛି USA ସହିତ। ନେକ୍ସଟ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ ଅଛି ଆପଣଙ୍କର କ'ଣ? Who will be appointed as the MD and CEO of SBI Card? ଦେଖନ୍ତୁ, SBI କାର୍ଡ଼ର MD ଏବଂ CEO ଭାବରେ କାହାକୁ ନିଯୁକ୍ତି ଦିଆଯାଇଅଛି? ଆନ୍ସର ହେଉଛି ଆପଣଙ୍କର ଅଶ୍ୱିନୀ ତିୱାରୀ, ଅଶ୍ୱିନୀ ତିୱାରୀ। ନେକ୍ସଟ ଦେଖନ୍ତୁ, 8 ନମ୍ବରରେ କ'ଣ ଅଛି? ଅର୍ଜୁନ ଆୱାର୍ଡି ପ୍ଲେୟାର ରମେଶ ତିକ୍ରମ। ଦେଖନ୍ତୁ, ଅର୍ଜୁନ ଆୱାର୍ଡି ଯିଏ ପ୍ଲେୟାର ଅଛନ୍ତି, ଯାହା ନାଁ ହେଉଛି ରମେଶ ତିକ୍ରମନ, ସେ କ'ଣ କରିଛନ୍ତି ନା ବର୍ତ୍ତମାନ କୋଭିଡ଼-19 ଦ୍ୱାରା ଆଫେକ୍ଟେଡ଼ ହୋଇ ବର୍ତ୍ତମାନ ସେ ଦେହତ୍ୟାଗ କରିଛନ୍ତି। କୋଶ୍ଚିନ୍ରେ ପଚରା ହେଉଛି ସିଏ କେଉଁ ଖେଳ ସହିତ ଆସୋସିଏଟେଡ଼? ଆନ୍ସର ହେଉଛି ଆପଣଙ୍କର ବ୍ୟାଡ଼ମିଣ୍ଟନ ସହିତ ଆସୋସିଏଟେଡ଼। ନେକ୍ସଟ ଦେଖନ୍ତୁ, ଆପଣଙ୍କର 9 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? କୁର୍ମା। ଦେଖନ୍ତୁ, କୁର୍ମା ବୋଲି ଗୋଟେ ମୋବାଇଲ ଆପ୍ ଲଞ୍ଚ କରାଯାଇଛି, ଯାହାକି କନଜରଭେସନ୍ ପାଇଁ ହୋଇଛି। ତ କେଉଁ ସ୍ପିସିସ୍ର କନଜରଭେସନ୍ ପାଇଁ କୁର୍ମା ମୋବାଇଲ ଆପ୍ ଲଞ୍ଚ କରାଯାଇଛି? ତ ଦେଖନ୍ତୁ, ଆପଣଙ୍କର ଟର୍ଟଲ, ଯେଉଁଟାକି ଟର୍ଟୋଇଜ୍ ବା ଟର୍ଟଲକୁ କନଜରଭେସନ୍ ପାଇଁ କୁର୍ମା ମୋବାଇଲ ଆପ୍ ଲଞ୍ଚ କରାଯାଇଅଛି। ନେକ୍ସଟ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ରେ କ'ଣ ପଚରାଯାଉଛି? What is Black Rock which is recently seen in the news? ଦେଖନ୍ତୁ, ବ୍ଲାକ୍ ରକ୍ ଯାହାକି ବର୍ତ୍ତମାନ ନ୍ୟୁଜ୍ରେ ଥିଲା, ସେଇଟା କ'ଣ ନା ଗୋଟିଏ ମାଲୱେର୍। ମାଲୱେର୍ ଏଇଟା ଗୋଟେ ମୋବାଇଲ ଆପ୍ସ, ଯାହାକି ଆପଣଙ୍କର ମୋବାଇଲର ସବୁ ତଥ୍ୟ ଚୋରି କରିଦିଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର 11 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? Which state's CM has launched Nabin Rozgar Chhatri Yojana for schedule caste? ଦେଖନ୍ତୁ, କେଉଁ ଷ୍ଟେଟ୍ର CM ବର୍ତ୍ତମାନ ଲଞ୍ଚ କରିଛନ୍ତି ନବୀନ ରୋଜଗାର ଛାତ୍ରୀ ଯୋଜନା କାଷ୍ଟ ପାଇଁ, ଯିଏକି SC ପିଲା ଅଛନ୍ତି ତାଙ୍କ ପାଇଁ ଗୋଟେ, ଛାତ୍ରୀମାନଙ୍କ ପାଇଁ ଗୋଟେ ଯୋଜନା ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି ନବୀନ ରୋଜଗାର ଛାତ୍ରୀ ଯୋଜନା। ଆନ୍ସର ହେଉଛି ଆପଣଙ୍କର ଉତ୍ତରପ୍ରଦେଶ, ଯାହାର CM ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ନେକ୍ସଟ ଦେଖନ୍ତୁ, 12 ନମ୍ବରରେ ଅଛି, Zoram Mega Park is located in which state? ଗୋଟିଏ ଜୋରାମ ମେଘା ଫୁଡ୍ ପାର୍କ ଗୋଟେ ଅଛି, ଯାହାକି କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆନ୍ସର ହେଉଛି ଆପଣଙ୍କର ମିଜୋରାମ। ନେକ୍ସଟ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? World Chess Day is observed every year on କେବେ? ଦେଖନ୍ତୁ, ୱାର୍ଲଡ ଚେସ୍ ଡେ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ଆନ୍ସର ହେଉଛି ଆପଣଙ୍କର 20 ଜୁଲାଇ। ଆଉ ନେକ୍ସଟରେ, who has emerged as highest pay banker for financial year 2019-20? ଦେଖନ୍ତୁ, 2019-20ରେ କେଉଁ ବ୍ୟାଙ୍କର CEO highest paid ବ୍ୟାଙ୍କର ଭାବରେ ନାମିତ ହୋଇଛନ୍ତି ନା ଆଦିତ୍ୟ ପୁରୀ, ଯିଏକି HDFC ବ୍ୟାଙ୍କର CEO ଅଛନ୍ତି। ନେକ୍ସଟ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ କ'ଣ ପଚରା ହେଉଛି? Which nation has banned free internet service for social media? ନା କେଉଁ ଦେଶ କ'ଣ କରିଛି ନା ଫ୍ରି ଇଣ୍ଟରନେଟ୍ ସର୍ଭିସ୍, ଯାହାକି ସୋସିଆଲ ମିଡ଼ିଆ ପାଇଁ ଫ୍ରି ଇଣ୍ଟରନେଟ୍ ସର୍ଭିସକୁ ବ୍ୟାନ୍ କରିଛି? ଆନ୍ସର୍ ଦେଖନ୍ତୁ ଆପଣଙ୍କର ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ ହେଉଛି ଆପଣଙ୍କର ଢାକା ଏବଂ କରେନ୍ସି ହେଉଛି ଟାକା। ନେକ୍ସଟ ଦେଖନ୍ତୁ ଆପଣଙ୍କର 16 number question, with which country's navy Indian Navy has conducted PASSEX exercise? ଦେଖନ୍ତୁ, ଗୋଟେ ପାସେଜ୍ ଏକ୍ସରସାଇଜ୍ ହୋଇଛି, ଯାହାକି କେଉଁ କଣ୍ଟ୍ରିର ନାଭି ସହିତ ଇଣ୍ଡିଆନ୍ ନାଭି ଏଇ ଏକ୍ସରସାଇଜ୍ କଣ୍ଡକ୍ଟ କରିଛି? ଆନ୍ସର୍ ଦେଖନ୍ତୁ ଆପଣଙ୍କର ଜାପାନ। ଦେଖନ୍ତୁ, ଜାପାନ ଛଡ଼ା ମଧ୍ୟ ୟୁଏସ୍ଏ ସହିତ ଏଇ କିଛି ଦିନ ମଧ୍ୟରେ ୟୁଏସ୍ଏ ସହିତ ମଧ୍ୟ ଏଇ ପାସେଜ୍ ଏକ୍ସରସାଇଜଟି କରାଯାଇଅଛି। ତାପରେ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ ହେଉଛି, ICC has postponed T20 World Cup scheduled to be played October November this year to 2022. Which country will host the ICC T20 World Cup? ଦେଖନ୍ତୁ, ଯାହା ICC T20 World Cup ଏଇ ବର୍ଷ ହେବାର ଥିଲା, ତାହାକୁ 2022 ପର୍ଯ୍ୟନ୍ତ ପୋଷ୍ଟପୋଣ୍ଡ କରାଯାଇଅଛି, ଯାହାକି 2022ରେ ଅନୁଷ୍ଠିତ ହେବ। ପଚରାଯାଉଛି ଯେ ଟି20 ୱାର୍ଲଡ କପ୍କୁ କେଉଁ କଣ୍ଟ୍ରି ହୋଷ୍ଟ କରିବାର ଥିଲା? ତାର ଆନ୍ସର୍ ହେଉଛି ଦେଖନ୍ତୁ ଆପଣଙ୍କର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହୋଷ୍ଟ କରିବ। ନେକ୍ସଟ ଦେଖନ୍ତୁ, question number 18, who has become the top ranked ICC allrounder cricket recently? ଦେଖନ୍ତୁ, କ୍ରିକେଟର ଅଲରାଉଣ୍ଡର ଭାବରେ କିଏ ଟପ୍ ର୍ୟାଙ୍କରେ ଅଛନ୍ତି ବର୍ତ୍ତମାନ? ଆଇସିସିର କିଏ ଟପ୍ ର୍ୟାଙ୍କରେ ଅଛନ୍ତି ନା ବେନ୍ ଷ୍ଟୋକ୍ସ। ବେନ୍ ଷ୍ଟୋକ୍ସ କେଉଁ ଦେଶର? ଆପଣଙ୍କର ଇଂଲଣ୍ଡର। ନେକ୍ସଟ ଦେଖନ୍ତୁ, question number 19, Indian Army has acquired newly developed drone from DRDO. What are they called? ଦେଖନ୍ତୁ, ଗୋଟିଏ ନ୍ୟୁଲି ଡ୍ରୋନ୍ ଗୋଟେ ଡେଭଲପ୍ କରିଛି କିଏ ନା ଡିଆରଡିଓ। ଡିଆରଡିଓ ହେଉଛି ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ସିଏ କ'ଣ କରିଛି ନା ଗୋଟିଏ ଡ୍ରୋନ୍ ଡେଭଲପ୍ କରିଛି। ନାଁଟି ଆମକୁ ପଚରାଯାଉଛି। ନାଁଟି ହେଉଛି ଭାରତ। ସେ ଡ୍ରୋନ୍ ନାଁ ହେଉଛି ଭାରତ। ତାପରେ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Actor Bijay Mohanty has passed away recently. From which state he belong to? ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆ ଆକ୍ଟର ଯିଏକି ବିଜୟ ମହାନ୍ତି ପାଷ୍ଟ ହେଇଯାଇଛନ୍ତି, ସିଏ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ନା ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ପଚରାଯାଉଛି? With which ministry CBDT has signed an MOU to share data? ଦେଖନ୍ତୁ, କେଉଁ ମିନିଷ୍ଟ୍ରି ସିବିଡିଟି ସହିତ, Central Board of Direct Tax ସହିତ କ'ଣ କରିଛି ନା ଗୋଟିଏ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛି? କେଉଁ ମିନିଷ୍ଟ୍ରି ସହିତ ନା ଏମ୍ଏସ୍ଏମ୍ଇ ମିନିଷ୍ଟ୍ରି, ଯାହାକି ରହିଛି Micro and Small Medium Enterprises Ministry ସହିତ ସିବିଡିଟି କ'ଣ କରିଛି ନା ଏମ୍ଓୟୁ ସାଇନ୍ କରିଛି। ନେକ୍ସଟ ଦେଖନ୍ତୁ, ଆମର କ୍ୱେଶ୍ଚିନ୍ ନମ୍ବର 22ରେ ଅଛି, who has inaugurated India's first public electric vehicle charging plaza in New Delhi? ଦେଖନ୍ତୁ, ବର୍ତ୍ତମାନ ଟୋଟାଲ ଇଲେକ୍ଟ୍ରିକ୍ ଭେହିକିଲ୍ ଚାଲିବ, ଯାହା ପାଇଁ ପ୍ରଥମ ଚାର୍ଜିଂ ପ୍ଲାଜା ଗୋଟିଏ ନ୍ୟୁ ଦିଲ୍ଲୀରେ ଡେଭଲପ୍ କରାଯାଇଛି। କିଏ ଇନଗୁରେଟ୍ କରିଛନ୍ତି? ତ ଆନ୍ସର୍ ହେଉଛି ଦେଖନ୍ତୁ ରାଜକୁମାର ସିଂ, ରାଜକୁମାର ସିଂ। ନେକ୍ସଟ ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚିନ୍ରେ, Vikram Doraiswamy has been appointed as the next ambassador of India to which country? ଦେଖନ୍ତୁ, ବିକ୍ରମ ଦୋରାସ୍ୱାମୀକୁ ଗୋଟେ ଆମ୍ବାସେଡର ଆକାରରେ ପଠାଯାଇଛି କେଉଁ କଣ୍ଟ୍ରିକୁ? ତ ଆନ୍ସର୍ ହେଉଛି ଦେଖନ୍ତୁ ଆପଣଙ୍କର ବାଂଲାଦେଶ। ନେକ୍ସଟ ଦେଖନ୍ତୁ, 24 ନମ୍ବର ଅଛି, Jon Rahm is related to which sports? ଜନ୍ ରାହାମ କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍? ଯିଏ କେବେ ନ୍ୟୁଜ୍ରେ ଥିଲେ, ସିଏ ଗଲ୍ଫ ସହିତ ରିଲେଟେଡ୍। ଦେଖନ୍ତୁ, ଏ ଜନ୍ ରାହାମ ଗଲ୍ଫର ଏବେ ନମ୍ବର ୱାନ୍ ପ୍ଲେୟାର ଭାବରେ ନାମିତ ହୋଇଛନ୍ତି। ନେକ୍ସଟ ଦେଖନ୍ତୁ, 25 କ୍ୱେଶ୍ଚିନ୍ କ'ଣ ଅଛି? Who has launched Pravasi Rozgar app? ଦେଖନ୍ତୁ, ପ୍ରବାସୀ ରୋଜଗାର ଆପ୍ ବର୍ତ୍ତମାନ କିଏ ଲଞ୍ଚ କରିଛନ୍ତି ନା ଯିଏ ଆମର ଆକ୍ଟର ଅଛନ୍ତି, ଫିଲ୍ମ ଆକ୍ଟର ସୋନୁ ସୁଦ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 26 ଅଛି, PM Narendra Modi laid the foundation stone for water supply project for which state? କେଉଁ ଷ୍ଟେଟ୍ ପାଇଁ ଗୋଟିଏ ୱାଟର ସପ୍ଲାଇ ପ୍ରୋଜେକ୍ଟ ପାଇଁ ନରେନ୍ଦ୍ର ମୋଦି ଆମର ଯିଏକି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଫାଉଣ୍ଡେସନ୍ ଷ୍ଟୋନ୍ ଇନାଗୁରେଟ୍ କରିଛନ୍ତି ନା କେଉଁଠି? ମଣିପୁର। ମଣିପୁର ଷ୍ଟେଟ୍ ପାଇଁ ଇନାଗୁରେଟ୍ କରିଛନ୍ତି। ନେକ୍ସଟ ଦେଖନ୍ତୁ, 27 question, which country has launched its first rover mission to named Tianwen 1? First rover mission to Mars, ମାର୍ସକୁ ଗୋଟିଏ ରୋଭର ମିଶନ ପଠାଇବ କେଉଁ ଷ୍ଟେଟ୍, କେଉଁ କଣ୍ଟ୍ରି ନା ଆମର କଣ୍ଟ୍ରି ହେଉଛି ଚାଇନା, ଯାହା ନାଁ ହେଉଛି ତିଆନୱେନ୍ 1, ତିଆନୱେନ୍ 1। ନେକ୍ସଟ ଦେଖନ୍ତୁ, ଆପଣଙ୍କ 28 କ୍ୱେଶ୍ଚିନ୍ କ'ଣ ପଚାରୁଛି? Which e-commerce company has acquired Walmart? ୱାଲମାର୍ଟକୁ ବର୍ତ୍ତମାନ କେଉଁ ଇ କମର୍ସ କମ୍ପାନୀ ବର୍ତ୍ତମାନ କିଣି ନେଇଛି? ତ ଆନ୍ସର୍ ହେଉଛି ଆପଣ ଦେଖନ୍ତୁ ଫ୍ଲିପକାର୍ଟ। ଫ୍ଲିପକାର୍ଟ କିଣି ନେଇ ଅଛି। ନେକ୍ସଟ ଦେଖନ୍ତୁ, in which state Lonar Lake is Located? ଦେଖନ୍ତୁ, ଆପଣଙ୍କ ଲୋନାର ଲେକ୍, ଯାହାକି ଆପଣଙ୍କର ମହାରାଷ୍ଟ୍ର ଅଛି, ବର୍ତ୍ତମାନ ତାହା ନ୍ୟୁଜ୍ରେ ଥିଲା, କାହିଁକିନା ତା ପାଣିର କଲର୍ଟା ପୁରା ପିଙ୍କ ହେଇଯାଇଥିଲା। ତା ଦେହରେ ଗୋଟିଏ ଭାଇରସ୍ ଯୋଗୁଁ ତାହା ପିଙ୍କ ହେଇଯାଇଥିଲା। ନେକ୍ସଟ ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଅଛି? Who will launched ବୃକ୍ଷାରୋପଣ ଅଭିଯାନ ସ୍କିମ୍? ଦେଖନ୍ତୁ, ଆପଣଙ୍କର ଆନ୍ସର୍ ହେଉଛି ଅମିତ ଶାହା। ବୃକ୍ଷାରୋପଣ ଅଭିଯାନ ବର୍ତ୍ତମାନ କିଏ ଲଞ୍ଚ କରିଛନ୍ତି ନା ଅମିତ ଶାହା। ଆଉ ଗୋଟିଏ ଦେଖନ୍ତୁ, ବୃକ୍ଷାରୋପଣ 2020 ବି ଗୋଟେ ଷ୍ଟେଟ୍ରେ ଲଞ୍ଚ କରାଯାଇଛି, ଯାହା ନାଁ ହେଉଛି ଉତ୍ତରପ୍ରଦେଶ। ନେକ୍ସଟ ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ପଚରା ହେଉଛି? With which country China has signed an agreement to construct 700 megawatt Azad Patna hydro power project? ଦେଖନ୍ତୁ, ଆଜାଦ ପାଟନା ହାଇଡ୍ରୋ ପାୱାର ପ୍ରୋଜେକ୍ଟ 700 ମେଗାୱାଟ୍ର ଯାହା ମାନେ ବିଜୁଳି ଉତ୍ପାଦନ ହେବ, ତାହା କେଉଁ କଣ୍ଟ୍ରି ସହିତ ଚାଇନା ଏଗ୍ରିମେଣ୍ଟ କରିଛି? ତ ଆନ୍ସର୍ ଓଭିୟସଲି ଆପଣମାନେ ଜାଣିଥିବେ, ପାକିସ୍ତାନ ସହିତ ହିଁ କରିବ। ନେକ୍ସଟ ଦେଖନ୍ତୁ, 33 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, Indian Navy largest solar plant was inaugurated at which state? କେଉଁ ଷ୍ଟେଟ୍ରେ ଆମର ଇଣ୍ଡିଆନ୍ ନାଭି ବର୍ତ୍ତମାନ ଗୋଟିଏ ଲାର୍ଜେଷ୍ଟ ସୋଲାର ପ୍ଲାଣ୍ଟ ଇନାଗୁରେଟ୍ କରିଛି ନା ଆନ୍ସର୍ ହେଉଛି ଆପଣଙ୍କର କେରଳା। କେରଳାରେ ଲଞ୍ଚ କରିଛି। ତ ଏତିକି ଥିଲା ଆଜିର କରେଣ୍ଟ ଆଫେୟାର। ମୁଁ ଭାବୁଛି ଏଇ କରେଣ୍ଟ ଆଫେୟାର ଆପଣଙ୍କ ପାଇଁ ବହୁତ ଉପଯୋଗୀ ଏବଂ ଆପଣଙ୍କୁ ଭଲ ଲାଗିଥିବ ସେସନ୍ଟି। ଯଦି ଏଇ ସେସନ୍ଟି ଆପଣଙ୍କୁ ଭଲ ଲାଗିଛି, ସେସନ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।